ସୁନା କିଣିବାକୁ କାହିଁକି ମନାକଲେ ମୋଦୀ? ୱାର୍କ ଫ୍ରମ୍ ହୋମ୍ ଏବଂ ଇଭି ଗାଡ଼ି ଚଳାଇବାକୁ ବି କହିଲେ। ଭୟ ବଢ଼ାଇଲା ପ୍ରଧାନମନ୍ତ୍ରୀଙ୍କ ବୟାନ। ବିଶ୍ୱ ରାଜନୀତିରେ ପୁଣି ଥରେ ଯୁଦ୍ଧର ବିଭୀଷିକା। ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା କେବଳ ଦୁଇ ଦେଶ ମଧ୍ୟରେ ଆଉ ସୀମିତ ନାହିଁ, ବରଂ ଏହା ସମଗ୍ର ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଛି। ବିଶେଷ କରି ଅଶୋଧିତ ତୈଳ ଦର ବୃଦ୍ଧି ଏବଂ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦୀ ଦେଶବାସୀଙ୍କୁ ବିଶେଷ ଭାବେ ଆହ୍ୱାନ କରିଛନ୍ତି, ଆଉ ଯାହାକୁ ନେଇ ଏବେ ଲୋକଙ୍କ ଚିନ୍ତା ବଢ଼ିଛି।
हमें पेट्रोल डीजल का उपयोग कम करना होगा।
ହାଇଦ୍ରାବାଦରେ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଦେଶର ବର୍ତ୍ତମାନର ଆର୍ଥିକ ସ୍ଥିତିକୁ ନେଇ ଦେଶବାସୀଙ୍କୁ ସତର୍କ କରାଇଛନ୍ତି। ସେ କହିଛନ୍ତି ଯେ ଯୁଦ୍ଧ କାରଣରୁ ତୈଳ ଏବଂ ଗ୍ୟାସର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଭାରତ ନିଜର ଆବଶ୍ୟକତାର ଅଧିକାଂଶ ତୈଳ ବିଦେଶରୁ ଆମଦାନୀ କରୁଛି। ଏହାର ସିଧାସଳଖ ପ୍ରଭାବ ଆମ ପକେଟ୍ ଉପରେ ପଡ଼ିବ। ତେଣୁ ବ୍ୟକ୍ତିଗତ ଗାଡ଼ି ବଦଳରେ ମେଟ୍ରୋ, ବସ୍ ଏବଂ ଟ୍ରେନ୍ ବ୍ୟବହାରକୁ ପ୍ରାଥମିକତା ଦିଅନ୍ତୁ। ଇନ୍ଧନ ସଞ୍ଚୟ କରିବା ପାଇଁ ଏକାଧିକ ଲୋକ ଏବଂ ଗାଡ଼ିର ମିଳିତ ବ୍ୟବହାର କରନ୍ତୁ। ପେଟ୍ରୋଲ ଏବଂ ଡିଜେଲକୁ କେବଳ ଅତ୍ୟାବଶ୍ୟକ କାର୍ଯ୍ୟରେ ବ୍ୟବହାର କରିବାକୁ ସେ ପରାମର୍ଶ ଦେଇଛନ୍ତି।